ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଅଞ୍ଚଳରେ ଯେଉଁ କଡ଼କନାଥର ଫାର୍ମ, ସେ ତାର ତ ଭିଡ଼ିଓ ଆପଣ ଆଗରୁ ମଧ୍ୟ ଦେଖିସାରିଛନ୍ତି। ମୋ ପାଖରେ ବର୍ତ୍ତମାନ ସେ କଡ଼କନାଥର ଗୋଟେ କୁକୁଡ଼ା ଛୁଆ ଅଛି, ଯାହାର ଓଜନ ପାଖାପାଖି 600ରୁ 650 ଗ୍ରାମ ହେବ। ତ ଏଇ କୁକୁଡ଼ା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଆମେ ଜାଣିବୁ ସେଇ ଚାଷୀ ଭାଇଙ୍କଠୁ, ଯିଏକି କୁକୁଡ଼ାକୁ ପାଳନ କରିଛନ୍ତି, ୟାକୁ କେମିତି ରଖୁଛନ୍ତି, ୟାକୁ ଚିହ୍ନିବା କିପରି ଏବଂ ୟାକୁ ଖାଇବା ପାଇଁ କ'ଣ ଦେଉଛନ୍ତି। ୟାକୁ ମଧ୍ୟ ଆମେ ଖୁଆଇକିରି ଦେଖିବୁ ସେ କେମିତି ପ୍ରକାର ଘାସ ଯେଉଁ ଖାଉଛି କହୁଥିଲେ, ସେ କେମିତି କ'ଣ ଘାସ ଖାଉଛି। ତ ଏ ବାବଦରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲିଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ଭାଇଙ୍କ କଥା କହୁଥିଲି, ସିଏ ଆମ ସହିତ ଉପସ୍ଥିତ ଅଛନ୍ତି। ଭାଇ ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା,
ତ ଆପଣଙ୍କ ନାଁ ପୁଣି ଥରେ ଆମ ଦର୍ଶକମାନଙ୍କୁ କୁହନ୍ତୁ,
ମୋ ନାଁ ଭାଇ ସୁରଜ କୁମାର ଭୂୟାଁ।
ଏଇ ଜାଗାର ଆଡ୍ରେସ୍।
ଆଡ୍ରେସ୍ ହେଉଛି ବାଲିଆପାଳ, ପାରୁଳିଆ, ଗାଁ ନାଁ ପାରୁଳିଆ, ବ୍ଲକ ବାଲିଆପାଳ, ଜିଲ୍ଲା ବାଲେଶ୍ୱର।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖିବି ଯେ ଭାଇଙ୍କର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ଆମର ଇ ଫାର୍ମିଂ ଯେଉଁ ଆପ୍ଲିକେସନଟେ ଅଛି, ତାର ନାଁ ହେଉଛି ଇ ଫାର୍ମିଂ। ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ଼ କରିପାରିବେ। ତାକୁ ଆପଣ ଇନଷ୍ଟଲ୍ କରିକି ଭାଇଙ୍କ ସହିତ ବି ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ ଏରିଆରେ ଯେଉଁମାନେ ବି ସେଲର ଅଛନ୍ତି, ଯେଉଁମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ଦେଇଛନ୍ତି, ତାଙ୍କର ନମ୍ବର ମଧ୍ୟ ଆପ୍ଲିକେସନରୁ ଆପଣ ପାଇପାରିବେ। ତେବେ ଆଜି ଆମେ ଜାଣିବୁ ଯେ ମାନେ କଡକନାଥ କୁକୁଡ଼ା ଯେଉଁ ରହିଛି ତାକୁ ଚିହ୍ନିବା ଆମେ କିପରି। ଭାଇ, ଆମକୁ ଟିକେ ଜଣାଇବେ ଯେ କୁକୁଡ଼ାକୁ ଆପଣ ଯେତେବେଳେ କିଣିଲେ ସେତେବେଳେ ଆପଣ ଜାଣିଲେ କେମିତି ଯେ ଇଏ ପିଓର କଡକନାଥ କି ଆଉ କ'ଣ?
ଆଜ୍ଞା।
ୟା ବିଷୟରେ କିଛି ଆପଣଙ୍କର ସେମିତି ନଲେଜ ଥିଲା କି ସେତେବେଳେ?
ଆଜ୍ଞା, ନଲେଜ ଥିଲା। ମୁଁ ଦେଖିଥିଲି ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିଲି, ତାପରେ ମୁଁ ଜାଣିଲି ଯେ ଏଇଟା କଡ଼କନାଥ ଚିକି।
ଆଚ୍ଛା।
ଏ ଦେଖନ୍ତୁ, ୟାର ଗୋଡ଼ ସହ କଳା, ମାନେ ତାର ଯେଉଁ ଟୋଟାଲି ପାଦ ସହ ତାର କଳା, ପୁରା ଟୋଟାଲି ନଖ ସହ ପୁରା କଳା।
ହୁଁ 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 ନଖ ସହ ପୁରା କଳା ଅଛି।
ଆଉ ୟାର ଦେଖନ୍ତୁ ଫୁଲଟା ଦେଖନ୍ତୁ, ୟାର ଅଲଗା ବ୍ରିଡ଼ର କୁକୁଡ଼ା ଗୁଡ଼ା ଫୁଲ ଅଲଗା କଲର୍ର ଆସେ, ହ୍ୱାଇଟ୍ କଲର୍ କି ରେଡ଼୍ କଲର୍ ଆସେ, ତ ୟାର ପୁରା ବ୍ଲାକ୍ କଲର୍।
ହୁଁ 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 ଟିକେ ପାଟିଟା ଖୋଲିକି ଦେଖେଇବେ ଦର୍ଶକମାନଙ୍କୁ।
ହଁ, ପାଟି ବି ଭିତରେ ବି କଳା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ।
ହୁଁ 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 ଏଇଟା ଦେଖାଉଛୁ ଆମେ।
ହଁ, ଏଇଟା ଦେଖନ୍ତୁ, ପୁରା କଳା ତା ଭିତରେ।
ପାଟି ଭିତରଟା ସମ୍ପୂର୍ଣ୍ଣ କଳା ଅଛି।
ମାଂସ ବି ତା ମାଂସ ବି ୟାର କଳା। ପାଟିର ଭିତରେ ଦେଖିଦେଲେ ଜଣା ପଡ଼ିଯିବ ଯେ ୟାର ମାଂସର ବି କଳା।
ଟିକେ ଡେଣା ଟେକିକି ଦେଖେଇବୁ ଯେ ଜଣାଯାଏ ତ ଏଇ ଜାଗାରୁ କୁକୁଡ଼ାର ଦେହର କଲରଟା ଏଇଠୁ ଜଣାଯାଏ।
ହଁ, କୁକୁଡ଼ାର କଲର୍।
ଆଚ୍ଛା, ଇଏ ତ ପାଖାପାଖି ମୁଁ ଯେଉଁଟା ଧରିଛି ଇଏ 600 700 ଗ୍ରାମ ଭିତରେ ହେବ।
ହଁ, ଏଇଟା ଆମର 800ରୁ 900 ଭିତରେ ହେବ।
ଏଇଟା ଟିକେ ଟିକେ ବଡ଼ ଅଛି ଇଏ
ଆଜ୍ଞା, ମାନେ ସାଇଜ୍ ଭେରିଏସନ୍ ହେଇଛି, ଛୋଟ ଯେମିତି ଚିକ୍ସ ଗ୍ରୋଥ୍ କରୁଛନ୍ତି।
ସାଇଜ୍। ଆଚ୍ଛା,
ଆଉ
ତ ଆପଣ ଏମାନଙ୍କୁ ବିକ୍ରି ବାବଦରେ କିଛି ଭାବିଛନ୍ତି?
ବିକ୍ରି ତ ଆମେ ଭାବିନେ କିଛି, ଭାବିଲା କେଜି ତ ହେଇନାହିଁ ଏପର୍ଯ୍ୟନ୍ତ, କେଜିରୁ 1.5 କେଜି ହେଲା ଭିତରେ ଆଉ ବିକିବା।
ହୁଁ
ଆଉ ଆମେ ସେଇ ଟାର୍ଗେଟ୍ ରଖିଛେ, ନହେଲେ ଯଦି ବିକ୍ରି ବି ସେ ପ୍ରପୋଜାଲ୍ ନାହିଁ, ଅଣ୍ଡା ଫୁଟିକି ଚିଆଁ ବିକ୍ରି କରିବାର ପ୍ଲାନ୍ ଅଛି।
ଆପଣ ଭାବୁ ଆଚ୍ଛା, ଯଦି ଆପଣ ଭାବୁଛନ୍ତି କି ଯେ ଏମାନଙ୍କୁ ଖାଇବା ପାଇଁ ଯେଉଁ ଦେଉଛନ୍ତି ଆପଣ, ସେଥିରେ କିଛି ଅଧିକା ଖର୍ଚ୍ଚ ହେଉଛି କି?
ଆଜ୍ଞା, ନା, ୟାଙ୍କର ଖାଇବା ଯେତିକି ଖାଇବା ସେତିକି ବଢ଼ିବ ୟାଙ୍କର।
ଆଚ୍ଛା
ଯେତିକି ଅଳ୍ପ ଖାଇବେ ଗ୍ରୋଥ୍ ୟାଙ୍କର ଅଳ୍ପ।
ଆଚ୍ଛା,
3 ମାସର କେଜି ମାନେ ଗ୍ରୋଥ୍ ବି ୟାଙ୍କର ଅଳ୍ପ, ଯେଉଁଥିରେ ଅଲଗା ବ୍ରିଡ଼ର କୁକୁଡ଼ା ଜଲ୍ଦି ଜଲ୍ଦି ବଢ଼ିବେ ୟାଙ୍କର।
ଅଳ୍ପ, ହଁ। ହୁଁ ହୁଁ
ସେଇଥିପାଇଁ ଯେତେ ଅଳ୍ପ ଖାଇବେ ଅଳ୍ପ ବଢ଼ିବେ। ଆଉ ଏଇଆ। ଆଉ
ଆଚ୍ଛା, ଆମେ ବି ଟିକେ ଘାସ ଖୁଆଇକି ଦେଖେଇବୁ। ଭାଇ ଟିକେ ଦିଅନ୍ତୁ ଘାସ। ଘାସ ନୁହେଁ, ଇଏ ହେଉଛି ଶାଗ ଗଛ। ୟାକୁ ଖାଇବେ ଏମାନେ?
ହଁ, ଏମାନେ ପୁରା ଖାଇଯିବେ।
ଏମାନେ ତ ବୋଧେ ଡରିକିରି ଅଛନ୍ତି, ଖାଉନାହାନ୍ତି।
ହଁ, ଏଇ ତଳେ ରଖିଦଉନ୍, ସେ ଖାଇଦେବେ ସବୁ, ଦୌଡ଼ି ଆଇବେ ସବୁ ଏକାଥରେ। ଏଇ ଦେଖନ୍ତୁ କେମିତି ଆସିଛି ପୁରା।
ଦର୍ଶକ ବନ୍ଧୁମାନଙ୍କୁ ଦେଖିବା ପାଇଁ ଚାହିଁବୁ ଯେ ଏମାନେ ଶାଗ ଗଛକୁ ମଧ୍ୟ ବହୁତ ବଢ଼ିଆ ଖାଉଛନ୍ତି, ଜଣେ ଜଣେ ଧରିକିରି ଦୌଡ଼ିକି ପଳାଉଛନ୍ତି।
ସେଠି ପକେଇ ଦଉନ୍, ପୁରା ପକେଇ ଦଉନ୍।
ତେଣୁ ପ୍ରାୟତଃ ଯେଉଁମାନେ କଡକନାଥ କୁକୁଡ଼ା ପାଳନ କରିବେ ସେମାନଙ୍କୁ ଖାଦ୍ୟରେ କିଛି ଅସୁବିଧା ହେବ ନାହିଁ। ଭାଇ, ଏମାନେ ଘାସ କେଉଁ କେଉଁ ଘାସକୁ ଖାଇବା ପାଇଁ ବେଶୀ ପସନ୍ଦ କରନ୍ତି?
ୟାଙ୍କର ଶାଗ ଗଛ, ନରମ ଘାସ ୟାଙ୍କର ସବୁଠାରୁ ପସନ୍ଦ। ନରମ ଘାସ ଖାଇବା ପାଇଁ ୟାଙ୍କର ବହୁତ ପସନ୍ଦ।
ଆଚ୍ଛା, ବାକି ମକା ଦାନା ଏମାନେ?
ମକା ଛୋଟିଆ ବେଳେ ଦାନା ଖାଉଥିଲେ, ଏବେ ୟାଙ୍କ ଏମାନେ ମକା ଖାଉଛନ୍ତି ଆଉ ଗହମ ଖାଉଛନ୍ତି।
ଯେମିତିକି ଦେଶୀ କୁକୁଡ଼ାଙ୍କୁ ଆମେ ଦଉଛୁ, ଚାଉଳ ଦଉଛୁ ବା ଭାତ ଦଉଛୁ, ଏମାନେ ଖାଆନ୍ତି କି?
ଚାଉଳ ନା, ଏମାନେ ଭାତ ଚାଉଳ ଖାଉ ୟାଙ୍କର ପସନ୍ଦ କରନ୍ତିନି, ଆଉ ଏମାନଙ୍କୁ ଦିଆଯାଏନି।
ଖାଇବା ପାଇଁ ପସନ୍ଦ କରନ୍ତିନି।
ବୋଧହୁଏ ଭାତ ଖାଇଲେ କୁକୁଡ଼ା କୁହନ୍ତି ଥଣ୍ଡା ହୁଏ, ତ ସେଇଥିପାଇଁ ମୁଁ ଦିଏନି। ଆଉ
ତେବେ ଦର୍ଶକ ବନ୍ଧୁମାନଙ୍କୁ ଗୋଟେ କଥା କହି ରଖିବି ଯେ କଡ଼କନାଥର ଖାଇବା ପିଇବା ବିଷୟରେ ତ ଆପଣ ଜାଣିଲେ, ସେ କେମିତି ବଢ଼ୁଛି, କେତେ କ'ଣ ବଢ଼ୁଛି, ଭାଇ ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଲେ। ତ ମୁଁ ଚାହିଁବି ଯେ ଯେଉଁମାନେ ବି କଡ଼କନାଥ ରଖିବା ପାଇଁ ଚାହୁଁଛନ୍ତି ସେମାନେ ପ୍ରଥମେ 15, 20, 30 କି 50ଟା ଆଣିକି ରଖନ୍ତୁ।
ଏବଂ ଜାଣନ୍ତୁ ଯେ କେତେ କ'ଣ ପ୍ରଫିଟ୍ ଆସୁଛି। ଯଦି କଡକନାଥ କୁକୁଡ଼ା ବିକ୍ରି କରିବା ପାଇଁ ଆପଣଙ୍କ ପାଖରେ କିଛି ସମସ୍ୟା ଦେଖା ଦେଉଥିବ, ତାହେଲେ ଆପଣ ଆମର ଇ ଫାର୍ମିଂର ଯେଉଁ ଆପ୍ଲିକେସନ୍ ଅଛି ତାକୁ ଆପଣ ବ୍ୟବହାର କରିପାରିବେ, ଯାହାଫଳରେ ଆପଣଙ୍କ ନିକଟରେ ଯେଉଁ ଚାଷୀ ଭାଇମାନେ ନେବା ପାଇଁ ଚାହୁଁଥିବେ, ସେମାନେ ଆପଣଙ୍କ ସହିତ ଯୋଗାଯୋଗ କରିକିରି କୁକୁଡ଼ା ନେଇପାରିବେ। ତେବେ ଭାଇ, ଆପଣ ଆମକୁ ଆପଣଙ୍କ କୁକୁଡ଼ା ଗୁଡ଼ାକୁ ଦେଖେଇଲେ ଏବଂ ତାଙ୍କୁ ଯେଉଁ ଖାଇବା ପାଇଁ ଦେଉଛୁ ଆମେ, ସେ ତ ବହୁତ ଭଲ ଭାବରେ ଖାଉଛନ୍ତି। ତ ଆପଣ ଦେଖେଇଲେ, ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ କଡକନାଥ କୁକୁଡ଼ାମାନଙ୍କର ଯେଉଁ ଖାଇବା ପ୍ରଣାଳୀ ରହିଛି ସେ ବିଷୟରେ କିଛି ନୂଆ ଜିନିଷ ଆପଣଙ୍କୁ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କ ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହେଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।